ଦିବସର ଅନେକ ଶୁଭକାମନା ସାହିତ୍ୟ ପ୍ରେମୀ, ସାହିତ୍ୟ ଅନୁରାଗୀ ସୁଧୀବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କୃତ ଅର୍ଘ୍ୟଥାଳି କବିତା ସଂକଳନର ଉଦ୍ବୋଧନ କବିତାଟି ଆମେ ପଢ଼ିବା ପାଇଁ ଯାଉଅଛେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖାରେ ସବୁ ସମୟରେ ପ୍ରକୃତି ପ୍ରୀତି ଭାବନା ଏବଂ ଦେଶପ୍ରୀତି ଭାବନା, ଦେଶାତ୍ମବୋଧକ ଭାବନା ସବୁ ସମୟରେ ପ୍ରସ୍ଫୁଟିତ ହୋଇ ଉଠିଥାଏ। ତେଣୁକରି ଗଙ୍ଗାଧର ମେହେରଙ୍କର ସମସ୍ତ କବିତାଟି ଆମକୁ ନିଜ ମାଟି ସହିତ ଜଡ଼ିତ କରି ରଖିଥାଏ ଏବଂ ସବୁ ସମୟରେ ମନେ ପକାଇଥାଏ ଯେ ନିଜ ମାଟି, ନିଜ ଭାଷା, ନିଜ ଜାତି। ଜାତି କହିଲେ କୌଣସି ନିର୍ଦ୍ଦିଷ୍ଟ ଜାତି ଯାହାକି ସମାଜ ଆମକୁ ଦେଇଛି ତାହାକୁ ବୁଝାଏ ନାହିଁ, ବରଂ ଜାତି କହିଲେ ଓଡ଼ିଆ ଜାତି ଏହାକୁ ବୁଝାଇଥାଏ। ନିଜ ସ୍ୱାଭିମାନକୁ କେବେ ବି ଭୁଲିବା ନାହିଁ କିମ୍ବା ବିକିବା ନାହିଁ, ଏହା ତାଙ୍କ କବିତାର ମୂଳ ମନ୍ତ୍ର ଅଟେ। ପଠିତ ଉଦ୍ବୋଧନ କବିତାଟି ମଧ୍ୟ ଆମକୁ ସେହି ସମସ୍ତ ପ୍ରକାରର ପ୍ରେରଣାପ୍ରଦ କଥା ଆମକୁ ଶିକ୍ଷା ଦେଇଥାଏ। ମୁଁ ଆଜି ଗୋଟିଏ ବିଶ୍ୱବିଦ୍ୟାଳୟର ଜଣେ ପ୍ରାଧ୍ୟାପିକାଙ୍କୁ ଶୁଣୁଥିଲି, ସେ ଗଙ୍ଗାଧର ମେହେରଙ୍କ ନାମରେ ବହୁତ ସୁନ୍ଦର କଥାଟିଏ କହିଥିଲେ, ଯାହାକି ମୁଁ ପ୍ରଥମେ ଥର ଶୁଣିଲି ଏବଂ ମୋର ଲୋମମୂଳି ଟାଙ୍କୁରି ଉଠିଲା ତାଙ୍କ ସେଇ କଥାରେ। ସେ ଲେଖିଥିଲେ, ଅର୍ଥାତ୍ ସେ ନିଜର ଭାବନାକୁ ପ୍ରକାଶ କରି କହିଥିଲେ ଯେ ରାଧାନଥୀ ପ୍ରତିଭା ଯେତେବେଳେ ପାଶ୍ଚାତ୍ୟ ସାହିତ୍ୟାଦର୍ଶରେ ଉଦ୍ଭାସିତ ହୋଇ ମଧ୍ୟାହ୍ନ ମାତଣ୍ଡକୁ ପ୍ରଦକ୍ଷିଣ କରୁଥିଲା, ସେତେବେଳେ ଗଙ୍ଗାଧରୀ କାବ୍ୟ ଚେତନା ଉଦାଦ୍ରି ଶିଖରରେ ବାଳ ଭାନୁର ରକ୍ତିମ କିରଣକୁ ସନ୍ଦର୍ଶନ କରୁଥିଲା। ସୁତରାଂ କବିଙ୍କର କାବ୍ୟ କଳାର କୋଣାର୍କ, କବି ପ୍ରତିଭା ନୈସର୍ଗିକ ଶୋଭା ଇନ୍ଦୁମତୀ 39 ଗୋଟି କ୍ଷୁଦ୍ର ସୁମନ ରୂପୀ କବିତାର ସମାହାରରେ ସୃଷ୍ଟି ଅର୍ଘ୍ୟଥାଳି ଗ୍ରନ୍ଥ ଆମେ ପାଇଛୁ, ଯାହାକି ପ୍ରାଚ୍ୟ ସାହିତ୍ୟାଦର୍ଶରେ ସୃଷ୍ଟି ହୋଇଅଛି। ପଠିତ କବିତା ଉଦ୍ବୋଧନ, ଯାହାକି ଆମକୁ ଓଡ଼ିଆ ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରି, କେତେ କେତେ ଦୂର ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ, ବଳ ଥାଉଁ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଳିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବ ଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହଇଁ କି ସେହି ପଶୁର ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବ ନିଜେ କେଡ଼େ ଦୀନ।
କରିଅଛ ପୁଣି ମାତୃଭାଷାହୀନ, ମାତୃଭାଷା ପୋଥି ଛୁଇଁବାକୁ କରେ। ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। କେତେ ସୁନ୍ଦର ଶବ୍ଦ ସଂଯୋଜନା ମାଧ୍ୟମରେ ଉଦ୍ବୋଧନ କବିତା ଦେଇ ଗଙ୍ଗାଧର ମେହେର ଆମ ସମସ୍ତଙ୍କ ଭିତରେ ଦେଶପ୍ରୀତି ଭାବନା, ଦେଶପ୍ରେମ ଭାବନାକୁ ସୃଷ୍ଟି କରିବା ପାଇଁ, ଜନ୍ମ କରାଇବା ପାଇଁ ଅନେକ ପ୍ରଚେଷ୍ଟା କରିଅଛନ୍ତି। ତାଙ୍କ ପ୍ରଚେଷ୍ଟା ସବୁ ସମୟରେ ସ୍ପୃହଣୀୟ ଅଟେ। ତାଙ୍କ ଜ୍ଞାନର ପ୍ରଗଳ୍ଭତାକୁ ଆମେ ତାଙ୍କ ଲେଖା ମାଧ୍ୟମରେ ସବୁ ସମୟରେ ଆମେ ଜାଣିପାରିଥାଉ। ଉଦ୍ବୋଧନ କବିତାଟି ଏଭଳି ସେ ଆରମ୍ଭ କରିଛନ୍ତି। ସେ କହିଛନ୍ତି, ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ନବରବି ନୂତନ ସୂର୍ଯ୍ୟ, ନୂତନ ସୂର୍ଯ୍ୟ, ରବି କରେ ଅର୍ଥାତ୍ ନବ ଅର୍ଥାତ୍ ନୂଆ, ରବି କରେ ଅର୍ଥାତ୍ ସୂର୍ଯ୍ୟ କିରଣ, ଫୁଟଇ କମଳ ଅର୍ଥାତ୍ ପଦ୍ମଫୁଲ ଫୁଟେ। ନୂଆ ସୂର୍ଯ୍ୟ କିରଣର ବାଳ ଅରୁଣିମା ଯେତେବେଳେ ପଦ୍ମଫୁଲ ଉପରେ ପଡ଼େ, ସେହି ସମୟରେ ପଦ୍ମଫୁଲଟି ଫୁଟି ଉଠେ। ଠିକ୍ ସେମିତି ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ଯେତେବେଳେ ଆକାଶରେ ରକ୍ତିମ ବର୍ଣ୍ଣ ଧାରଣ କରି ସୂର୍ଯ୍ୟ ଯେତେବେଳେ ନିଜର କିରଣ ଛିଟା ଆକାଶରେ ଖେଳାଇ ଦେଇଥାଏ ଏବଂ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ସେହି ସମୟରେ ବିହଙ୍ଗମ ଦଳ ଉତ୍ଫୁଲ୍ଲତାର ସହିତ, ଅତ୍ୟନ୍ତ ଆନନ୍ଦର ସହିତ ନିଜ ବସାରୁ ବାହାରି ଆକାଶରେ ନିଜର ଡେଣା ମେଲାଇ ବାହାରି ଯାଆନ୍ତି ଆହାରର ସନ୍ଧାନରେ। ଆହାର ବିହାର ପାଇଁ ତେଜି ପୁର, ଆହାର ବିହାର ବାହାରି ଯାଆନ୍ତି ସେମାନେ ଆହାର ସନ୍ଧାନରେ। ତେଜି ପୁର ଅର୍ଥାତ୍ ନିଜର ପୁର, ତାଙ୍କ ପୁର କେଉଁଠି? ବିହଙ୍ଗମ ମାନଙ୍କର ପୁର କେଉଁଠି? ଯେଉଁଠାରେ ସେମାନେ ରହୁଛନ୍ତି। ନିଜ ବସା ଛାଡ଼ି, ନିଜ ବସା ତ୍ୟାଗ କରି ସେମାନେ ଉଡ଼ିଯାଆନ୍ତି କେତେ କେତେ ଦୂର, କେତେ କେତେ ଦୂର ଉଡ଼ିଯାଆନ୍ତି ନିଜର ଖାଦ୍ୟ ସନ୍ଧାନରେ। ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳସେ। ମହୁମାଛି ମଧୁ ସଞ୍ଚୟ କରିବା ନିମନ୍ତେ, ମହୁ ସଞ୍ଚୟ କରିବା ନିମନ୍ତେ ଫୁଲରୁ ଫୁଲ ଉଡ଼ି ବୁଲି ମହୁ ସଞ୍ଚୟ କରିବା ଆଶାରେ, କରିବା ଲକ୍ଷ୍ୟରେ ବହୁ ଦୂର ବନ ପର୍ବତ ଜଙ୍ଗଲକୁ ଉଡ଼ି ବୁଲିଥାଏ। ଫୁଲରୁ ଫୁଲ ଉଡ଼ି ବୁଲି ସେ ମହୁ ସଂଗ୍ରହ କରିଥାଏ। ଅତ୍ୟନ୍ତ ପରିଶ୍ରମର ଏକ ଶ୍ରେଷ୍ଠ ପ୍ରତୀକ ହେଉଛି ମହୁମାଛି, ଯିଏକି ନିସ୍ୱାର୍ଥପର ଭାବରେ ମହୁ ସଂଗ୍ରହ କରିଥାଏ ମଣିଷ ଜାତି ପାଇଁ, ଅନ୍ୟର ସେବା ପାଇଁ। ଆନନ୍ଦରେ ବିହାର କରିବା ଆଶାରେ ସେ ବାହାରି ଚାଲିଥାଏ। ବିଳସରେ ଅର୍ଥ ହେଉଛି ଆନନ୍ଦରେ ସେ ଉଡ଼ି ଚାଲିଥାଏ ମହୁ ସଂଗ୍ରହ କରିବା ଆଶାରେ। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଥାଉଁ କେହି ନିଶ୍ଚୟ ମୌନ, ଯଦି ଆମ ଭିତରେ ବଳ ଅଛି ଏବଂ ବଳ ଥାଉ ଥାଉ ଯଦି ଆମେ ମୌନ ହୋଇକି ରହିବା, ଚୁପ୍ ହୋଇକି ବସିବା, ତାହେଲେ ଅର୍ଥାତ୍ ନିଜର ବଳର ସଦୁପଯୋଗ ଯଦି କରିବା ନାହିଁ, ନିଜର ଶକ୍ତିଶାଳୀ ଯେଉଁ ଦିଗରେ ମୁଁ, ଯେଉଁ କ୍ଷେତ୍ରରେ ମୁଁ ପ୍ରମୁଖ ଭାବରେ ଶକ୍ତିଶାଳୀ, ସେଇ କ୍ଷେତ୍ରରେ ଯଦି କାମ କରିବି ନାହିଁ, ସେଇ କ୍ଷେତ୍ରରେ ଯଦି ଆମେ ସମସ୍ତେ କାମ କରିବା ନାହିଁ ନିଜର ଶକ୍ତିଶାଳୀ ପ୍ରମୁଖ ଦିଗରେ, ତାହେଲେ କ'ଣ ହେବ? ଥାଇ ନ କରନ୍ତି ଜୀବନ ନ୍ୟୁନ। ଯେଉଁମାନଙ୍କର ଜୀବନ ଥାଇ ଯେଉଁମାନେ ପ୍ରଚେଷ୍ଟା କରନ୍ତି ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ନ୍ୟୁନ, ଛୋଟ, ନିମ୍ନ, କ୍ଷୁଦ୍ର ଅଟନ୍ତି। କାରଣ ସମୟର କରାଳରେ ସେମାନେ ଇତିହାସର ପୃଷ୍ଠାରେ ଲୁଚି ଯାଆନ୍ତି, ତାଙ୍କୁ କେହି ପଚାରନ୍ତି ନାହିଁ। ନିଜର ବଳ ଥାଉ ଥାଉ ଯେଉଁମାନେ ତାହାର ସଦୁପଯୋଗ କରନ୍ତି ନାହିଁ ସମୟ ସହିତ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏଇଟା ଗୋଟିଏ ବହୁତ ସୁନ୍ଦର ଲେଖା, ଯାହାକି ବହୁତ ବର୍ଷ ବର୍ଷ ଧରି ବିଭିନ୍ନ ପରୀକ୍ଷାରେ, ଖାସ୍ ରୂପରେ ବାର୍ଷିକ ପରୀକ୍ଷାରେ ସବୁ ସମୟରେ ସରଳାର୍ଥ ଦେଇକି ଆସିଥାଏ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଳିକା ପୁରାଏ ଭଣ୍ଡାର। ଏହାର ଅର୍ଥ ହେଉଛି ଯଦି ସିଂହଟିଏ ଶୋଇ ରହିଥିବ, ସୁପ୍ତ ଅର୍ଥାତ୍ ସୁପ୍ତ ଅବସ୍ଥାରେ, ଅର୍ଥାତ୍ ନିଦ୍ରିତ ଅବସ୍ଥାରେ ଯଦି ଥିବ, ସୁପ୍ତ ଅବସ୍ଥାରେ ଯଦି ଶୋଇକି ରହିଥିବ ସବୁ ସମୟରେ, ଚୁପ୍ ହେଇକି ରହିଥିବ ସବୁ ସମୟରେ, ତାହେଲେ ତା ମୁହଁରେ ଆସିକି ଆହାର ପଶିଯିବ ନାହିଁ, କେବେ ହେଁ ପଶିଯିବ ନାହିଁ, ଯେତେ ପର୍ଯ୍ୟନ୍ତ ସେ ନିଜ ଗୁମ୍ଫାରୁ ବାହାରି ଶିକାର ଉଦ୍ଦେଶ୍ୟରେ ଯଦି ସନ୍ଧାନ କରିନାହିଁ, ସେତେ ପର୍ଯ୍ୟନ୍ତ ଶିକାର କେବେ ତା ମୁହଁ ପାଖକୁ ଆସିକି କହିବ ନାହିଁ ଯେ ମୋତେ ଆହାର ରୂପରେ ଗ୍ରହଣ କର। କିନ୍ତୁ ଅନ୍ୟପଟରେ ଯଦି ଆମେ ଦେଖିବା, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ପିପିଲିକା ଅର୍ଥାତ୍ ପିମ୍ପୁଡ଼ି ନିଜର ଶ୍ରମ ମାଧ୍ୟମରେ, ନିଜର ଅଗାଧ ପରିଶ୍ରମ ମାଧ୍ୟମରେ ପିପିଲିକା ପିମ୍ପୁଡ଼ି ନିଜର ପେଟ ଭରିଥାଏ, ନିଜର ଖାଦ୍ୟ ଭଣ୍ଡାରକୁ ମଧ୍ୟ ଭରିଥାଏ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ଆମେ ମୁହଁକୁ ଖୋଲି, ମୁଖ ଖୋଲି ଯଦି ଆମେ ଗଛ ତଳେ ବସିକି ରହିଥିବା କିମ୍ବା ଶୋଇକି ରହିଥିବା, ବୃକ୍ଷଚ୍ୟୁତ ଫଳ ଅର୍ଥାତ୍ ବୃକ୍ଷରୁ ଛିଡ଼ିକି ଫଳ କେବେ ହେଁ ଆମ ପାଟିରେ ଆସି ପଡ଼ିନଥାଏ, ଆହାର କେବେ ବି ଆମକୁ ମିଳିନଥାଏ। ଏଥିପାଇଁ ସଂଘର୍ଷ ଦରକାର, ସଂଗ୍ରାମ ଦରକାର, କର୍ମମୟ ଜୀବନ ଦରକାର, ତାହେଲେ ଯାଇକି ହିଁ ଆମକୁ ଆମ ଆହାର ମିଳିଥାଏ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଗଜ, ହାତୀ, ସିଂହ, ବ୍ୟାଘ୍ର, ବାଘ ସମସ୍ତଙ୍କ ଦେହରେ ଅମାପ ବଳ ଅଛି, କିନ୍ତୁ ନିଜ ଜ୍ଞାନ କୌଶଳ ବୁଦ୍ଧି ବଳରେ ଗୋଟିଏ ଛୋଟ ମଣିଷ, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ତ ଛୋଟ ମଣିଷଟିଏ ନିଜର ବୁଦ୍ଧି ବଳରେ, ଜ୍ଞାନ କୌଶଳ ବଳରେ ସେ ସମ୍ପୂର୍ଣ୍ଣ ବସୁଧାକୁ ଜିଣିବା ସହିତ ଏତେ ଅମାପ ବଳର ଅଧିକାରୀ ପଶୁଙ୍କୁ ନିଜର କରାୟତ୍ତ କରି ରଖିଥାଏ, ନିଜ ହାତ ମୁଠାରେ ରଖିଥାଏ। କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। କୌଶଳଜନକ ଜ୍ଞାନ ଅଟେ ସିନା, ଯେଉଁ ଜ୍ଞାନରେ କୌଶଳ ଥାଏ, ଯେଉଁ ଜ୍ଞାନ ସମାଜର ସଦ୍ବିନିଯୋଗ କାର୍ଯ୍ୟରେ ଲାଗିଥାଏ, ସମାଜର ହିତ ଉଦ୍ଦେଶ୍ୟରେ, ଉନ୍ନତି ମଙ୍ଗଳ କଲ୍ୟାଣ ଉଦ୍ଦେଶ୍ୟରେ ଲାଗିଥାଏ, ତାହାକୁ ହିଁ ପ୍ରକୃତ ଜ୍ଞାନ କୁହାଯାଏ। ଯେଉଁ ଜ୍ଞାନରେ ଯଦି କୌଶଳ ନଥାଏ, ବୈଷୟିକ ଜ୍ଞାନ କୌଶଳ ନଥାଏ, ଯାହାକୁ ଆମେ ଇଂରାଜୀରେ କହୁ ଟେକ୍ନିକାଲ ନଲେଜ ଯଦି ନଥାଏ, ଯାହାକୁ ଆମେ ପ୍ରଚଳିତ କରିପାରିବା, ନିଜର ଜ୍ଞାନକୁ ଗୋଟିଏ ଜାଗାରେ ଆମେ ଲଗାଇ ପାରିବା ଯଦି ନଥାଏ, ତାହେଲେ ଆମର କ'ଣ ହେବ? ଜନମି ନପାରେ ଜ୍ଞାନ ଭାଷା ବିନା। ଆମ ଭାଷା କେବେ ବି ଜ୍ଞାନ ବିନା ଜନ୍ମ ନେଇପାରିବ ନାହିଁ। ଭଲ ଭାଷା, ଭଲ ବ୍ୟକ୍ତିତ୍ୱ, ଭଲ କଥାବାର୍ତ୍ତା କେଉଁ ସମୟରେ ବାହାରେ? ଯେଉଁ ସମୟରେ ଆମର ଜ୍ଞାନର ପ୍ରଗାଢ଼ତା ଭଲ ମାତ୍ରାରେ ଥାଏ, ସେଇ ସମୟରେ ହିଁ ଆମ ମୁଖରୁ ଭଲ କଥା ବାହାରିଥାଏ। ତ ସେଇ କଥାକୁ ହିଁ କୁହାଯାଉଅଛି, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଭାଷା ଯୋଗୁଁ ଆମେ କଥାବାର୍ତ୍ତା କହି ଜାଣିଛୁ ବୋଲିକି ହିଁ ଆମେ ସମ୍ପୂର୍ଣ୍ଣ ବିଶ୍ୱର ସମସ୍ତ ବଳଶାଳୀ ଜୀବକୁ ଦମନ କରି ରଖିଛୁ, ସମ୍ପୂର୍ଣ୍ଣ ବିଶ୍ୱକୁ ନିଜ ହାତ ମୁଠାରେ ରଖିଛୁ ଭାଷା ଯୋଗୁଁ। କାରଣ ଆମେ ଆମର କଥାବାର୍ତ୍ତାକୁ ଆମେ ପ୍ରକାଶ କରିପାରୁ। ଏହାର ଏଇ କଥାକୁ ସିଦ୍ଧ କରିବା ଲାଗି ମୁଁ ଗୋଟିଏ ସଂସ୍କୃତର ଗୋଟିଏ ଶ୍ଲୋକ ତମ ସମ୍ମୁଖରେ ପ୍ରକାଶ କରିବା ପାଇଁ ଚାହେଁ। ଆହାର ନିଦ୍ରା ଭୟ ମୈଥୁନଂ ଚ ସାମାନ୍ୟମେତତ୍ ପଶୁଭ ନରାଣାಂ ଧର୍ମେ ହି ତେଷାମ୍ ଅଧିକ ବିଶେଷଃ ଧର୍ମେପହୀନାଃ ପଶୁଭିଃ ସମାନଃ। ଅଥା ହିଂସା କ୍ଷମା ସତ୍ୟହ୍ରୀଂ ଶ୍ରଦ୍ଧେନ୍ଦ୍ରିୟ ସଂୟମଃ ଦାନମିଜ୍ଞା ତପୋ ଧ୍ୟାନଂ ଦଶକଂ ଧର୍ମ ସାଧନମ୍। ଏହାର ଅର୍ଥ ହେଉଛି ଆହାର ନିଦ୍ରା ଭୟମୈଥୁନଂ ଚ ସାମାନ୍ୟମେତତ୍ ପଶୁଭୟୀ ନରାଣାମ। ଏହାର ଆହାର, ନିଦ୍ରା, ଭୟ, ଇଚ୍ଛା ଏବଂ ଗୋଟିଏ ନୂତନ ବଂଶର ସୃଷ୍ଟି କରିବା, ଏହି ସବୁ ଜିନିଷ ପଶୁମାନେ ମଧ୍ୟ କରୁଛନ୍ତି। ତ ମଣିଷ ଏବଂ ପଶୁକୁ କେଉଁ ଜିନିଷ ବିଭକ୍ତିକରଣ କରିଥାଏ, ଅଲଗା କରିଥାଏ? କେଉଁ ଜିନିଷ? ମଣିଷର ଧର୍ମ। ଏବଂ ମଣିଷର ଧର୍ମ ଉପରେ କ'ଣ କୁହାଯାଇଛି ସଂସ୍କୃତରେ? ଏହା କୁହାଯାଇଅଛି ଅହିଂସା, ସତ୍ୟ, କ୍ଷମା, ଲଜ୍ଜା, ଶ୍ରଦ୍ଧା, ଇନ୍ଦ୍ରିୟ ସଂଯମ, ଦାନ, ଯଜ୍ଞ, ତପ ଓ ଧ୍ୟାନ। ଏହି 10 ଧର୍ମକୁ କୁହାଯାଇଛି। ଏହି 10 ଧର୍ମ ହେଉଛି ମଣିଷର ଧର୍ମ, ଯାହାକୁ କି କୁହାଯାଇଅଛି ଅଥୋ ହିଂସା କ୍ଷମା ସତ୍ୟଂ ହ୍ରୀ ଶ୍ରଦ୍ଧା ଇନ୍ଦ୍ରିୟ ସଂଯମ ଦାନମ ଲଜ୍ଜା ତପ ଧ୍ୟାନମ ଦଶକଂ ଧର୍ମ ସାଧନମ। ଏହି 10 ଧର୍ମ ଯଦି ମଣିଷ ଯଦି ନିଜ ପାଖରେ ରଖୁଛି, ତାହେଲେ ସେହି ଜିନିଷକୁ ହିଁ ମଣିଷ ଅଲଗା କରୁଛି। ଏହି ସମସ୍ତ ଜିନିଷ ପାଇଁ ପଶୁଠାରୁ ମଣିଷ ନିଜକୁ ଅଲଗା କରୁଛି। ଆମ ଭିତରେ ବିବେକ ଶକ୍ତି ଅଛି, ଆମ ଭିତରେ ଭବିଷ୍ୟତକୁ ଦେଖିବାର ଶକ୍ତି ଅଛି, ଯାହାକି ପଶୁଙ୍କ ନିକଟରେ ନାହିଁ। ଏହି ଗୁଣ ଯୋଗୁଁ ହିଁ ଆମେ ସମ୍ପୂର୍ଣ୍ଣ ବିଶ୍ୱକୁ ନିଜ କରାୟତରେ କରି ରଖିଅଛୁ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ଦମି ଅର୍ଥାତ୍ ଦମନ କରିବା, ଦାବିକି ରଖିବା ହେଲା। ମାନବ କରଇ ବିଶ୍ୱ ରାଜପଣ, ମାନବ ବିଶ୍ୱରେ ରାଜପଣ, ରାଜା ଭଳିଆ ଶାସନ କରୁଛି ମାନବ, ସମ୍ପୂର୍ଣ୍ଣ ବିଶ୍ୱକୁ ନିଜ କରାୟତରେ କରି ରଖିଅଛି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଅଧମ, ଅଧମର ଯଦି ମୁଁ ବିପରୀତ ଶବ୍ଦ କହିବି ତାହେଲେ କ'ଣ ହେବ ପିଲେ? ଉତ୍ତମ। ଉତ୍ତମ ଅଧମ। ଯାହାର ଭାଷା ଦୁର୍ବଳ ସେ ଅଧମ ଅଟେ, ସେ ମୂର୍ଖ ଅଟେ, ସେ ତାକୁ ଅତ୍ୟନ୍ତ ନ୍ୟୁନ ମନାଯାଏ। ଯାହାର ଭାଷା ଦୁର୍ବଳ, ଯିଏ ନିଜ ଭାଷାକୁ ସମ୍ମାନ ଦେଇ ଜାଣିନଥାଏ। କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ? ସେ ବିଶ୍ୱ ଦରବାରରେ ନିଜର ପ୍ରତିଯୋଗିତାମୂଳକ ମନୋଭାବକୁ କେମିତି ପ୍ରତିଷ୍ଠା କରିପାରିବ ଯଦି ନିଜ ଭାଷା ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ଭଲ ରୂପରେ ପ୍ରତିଷ୍ଠା କରିପାରୁନାହିଁ? ସେ ନିଜକୁ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବ? ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚଭାଷୀ ଲୋକେ, ଯେଉଁମାନେ ଉଚ୍ଚଭାଷୀ ଅର୍ଥାତ୍ ଅତ୍ୟନ୍ତ ଉତ୍ତମ ଉତ୍ତମତାର ସହିତ ନିଜର ଭାଷାକୁ, ନିଜ ଭାଷା ସମ୍ବଳକୁ ଭଲ ରୂପରେ ଜଗି ରଖିଛନ୍ତି, ଭଲ ରୂପରେ କହି ଜାଣନ୍ତି, ନିଜକୁ ପରିପ୍ରକାଶ କରିବା ନିମନ୍ତେ, ନିଜ ଜାତିକୁ ଠିକ୍ ରୂପରେ ପ୍ରଦର୍ଶିତ କରିବା ପାଇଁ, ନିଜ ଓଡ଼ିଆ ଜାତି, ନିଜର ଯେକୌଣସି ନିର୍ଦ୍ଦିଷ୍ଟ ଜାତିକୁ ପ୍ରଦର୍ଶିତ କରିବା ପାଇଁ ଠିକ୍ ଭାବରେ ନିଜକୁ ଗଢ଼ି ରଖିଛନ୍ତି, ସେମାନଙ୍କ ନିକଟରେ କେମିତି ନିଜକୁ ସାଧିତ କରିପାରିବ, ନିଜକୁ ପ୍ରମାଣିତ କରିପାରିବ ଯଦି ନିଜର ଭାଷା ଦୁର୍ବଳ ଥାଏ? ତେଣୁ କରିକି ଉଚ୍ଚଭାଷୀ ଲୋକେ ହିଁ ଉଚ୍ଚ ସମାଜରେ ଅଗ୍ରଗଣ୍ୟ ସ୍ଥାନ ଲାଭ କରନ୍ତି, ଉତ୍ତମ ସ୍ଥାନ ଲାଭ କରନ୍ତି, ଉତ୍ତମ ସ୍ଥାନ, ସର୍ବୋଚ୍ଚ ସ୍ଥାନ ହାସଲ କରନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କେ ସେହି ପଶୁର ସମାନ। ଯିଏ ମାନ ଅପମାନକୁ ଅନୁଭବ ନ କରିଥାଏ, ବୁଝି ନଥାଏ, ସେ କ'ଣ ପଶୁ ସମାନ ନୁହେଁ କି? ଏହା ଆମ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କବି ଗଙ୍ଗାଧର ମେହେର। ଆମ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛନ୍ତି, କ'ଣ ଯେଉଁ ନର ଯେ ମାନ ଅପମାନ ବୁଝେ ନାହିଁ, ସେ କ'ଣ ପଶୁ ସମାନ ନୁହେଁ? ଯଦି ମୁଁ କିଛି ଭୁଲ କରୁଛି, ସେଇ ଭୁଲକୁ ଯଦି ମୁଁ ଗ୍ରହଣ ନ କରି ବାରମ୍ବାର ଭୁଲ କରି ଚାଲୁଛି, ତାହେଲେ କ'ଣ ମୁଁ ପଶୁର ସମାନ ନୁହେଁ? ବିଲକୁଲ ଏହା ନିରାଟ ସତ୍ୟ, ଏହା ଅବଶ୍ୟମ୍ଭାବୀ ସତ୍ୟ ଯେ ମୁଁ ପଶୁର ସମାନ ଅଟେ, ଯଦି ମୁଁ ଗୋଟିଏ ଜିନିଷକୁ ବାରମ୍ବାର ସେମିତି ଭୁଲ କରି ଚାଲୁଅଛି। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ଯାର ଭାଷା ଦୁର୍ବଳ ତାର ସମ୍ମାନ ରାଜଦୁଆରେ କାହିଁ? ତାକୁ ରାଜଦୁଆରେ, ତାକୁ ବିଶ୍ୱ ଦରବାରରେ କିଏ ସମ୍ମାନ ଦେବ? ତାର ଜ୍ଞାନକୁ କିଏ ସମ୍ମାନ ଦେବ? କାରଣ ତାର ଜ୍ଞାନ ଠିକ୍ ରୂପରେ ଭାଷା ମାଧ୍ୟମରେ ପରିସ୍ଫୁଟନ ହେଉନି ସମାଜ ନିକଟରେ, ତେଣୁ ତାକୁ କିଏ ସମ୍ମାନ ଦେବ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯଦି ଉଚ୍ଚ ହେବା ପାଇଁ ଯଦି ମନରେ ଇଚ୍ଛା ଅଭିଳାଷ ଯଦି ଜନ୍ମିଛି, ଯଦି ଲକ୍ଷ୍ୟ ଅଛି, ତାହେଲେ ନିଜର ମାତୃଭାଷାର ଉନ୍ନତି ନିମନ୍ତେ ପ୍ରଥମେ ଚେଷ୍ଟା କରିବା ଦରକାର। କାରଣ ମାତୃଭାଷା ଠାରୁ ବଡ଼ କିଛି ନାହିଁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ମାତୃଭୂମି ଏବଂ ମାତୃଭାଷା ନିମନ୍ତେ ପ୍ରମୁଖ ରୂପରେ ଆମ ହୃଦୟରେ ଗୋଟିଏ ଅଗାଧ ପ୍ରେମ ଜାତ ହେବା ଦରକାର, ଗୋଟିଏ ସ୍ୱଦେଶ ପ୍ରୀତି ଆମ ଭିତରେ ଜାତ ହେବା ଦରକାର। ତାହେଲେ ଯାଇକି ହିଁ ଆମେ ନିଜକୁ ସଠିକ୍ ଭାବରେ ବୋଲାଇ ପାରିବା ଯେ ଆମେ ହେଉଛୁ ଆମ ଜାତିକୁ ପ୍ରଦର୍ଶିତ କରିବାର ଗୋଟିଏ ଶ୍ରେଷ୍ଠ ସନ୍ତାନ। ରାଜଦ୍ୱାରେ କେବେ ବି ତାହାର ସମ୍ମାନ ମିଳିବ ନାହିଁ ଯଦି ତାହାର ଭାଷା ନ୍ୟୁନ ଥିବ, ଛୋଟ ଥିବ, ଭଲ ନଥିବ, ଭାଷାରେ ସେ ଦୁର୍ବଳ ଯଦି ଥିବ। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ବର୍ତ୍ତମାନ କୁତ୍ସାରଟନା କରି କହିଛନ୍ତି ଏବଂ ଭର୍ତ୍ସନା କରି କହିଛନ୍ତି, ଯଦି ମନରେ ତମର ଉଚ୍ଚାଭିଳାଷ ନାହିଁ ନିଜ ଭାଷାର ଉନ୍ନତି ନିମନ୍ତେ, ନିଜର ଜ୍ଞାନ କୌଶଳର ବୃଦ୍ଧି ନିମନ୍ତେ, ତାହେଲେ ଆମୋଦ ପଲଙ୍କରେ ବିଳାସ କର, ମୋର କିଛି କହିବାର ନାହିଁ। ଆମୋଦ ପ୍ରମୋଦରେ ତୁମେ ବିଳାସ କର, ଶାନ୍ତି ସୁଖ ସୌହାର୍ଦ୍ଦ୍ୟର ଜୀବନ ବିଳାସ କର, ମୋର କିଛି କହିବାର ନାହିଁ। କବି ଏଠାରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରି ଲେଖିଛନ୍ତି, ପ୍ରକାଶ କରିଛନ୍ତି ନିଜ ମନର ଅଭିବ୍ୟକ୍ତିକୁ। ପ୍ରତିବେଶୀଙ୍କର ଚରଣ ପ୍ରହାର ମଧ୍ୟ ଖାଅ, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ପ୍ରତିବେଶୀଙ୍କର ଚରଣ ପ୍ରହାରକୁ ନିଜର ବକ୍ଷ ଦେଶରେ ଚିହ୍ନ ଶ୍ରେଣୀ କର, କାରଣ ସବୁ ସମୟରେ ତୁମକୁ ତଳକୁ ପକାଇ ଉପରକୁ ଉଠିବା ପାଇଁ ପ୍ରତିବେଶୀ ସବୁବେଳେ ଚାହୁଁଥାନ୍ତି। ପ୍ରତିବେଶୀ କହିଲେ ଓଡ଼ିଆ ଜାତିକୁ ଯେତେବେଳେ ପ୍ରତିବେଶୀ ପଚରାଯାଏ, ସେ ସମୟରେ ପ୍ରତିବେଶୀ କହିଲେ କିଏ ବୁଝାଯାଏ?
ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଏଇସବୁ ଯେ ଜାଗାକୁ କୁହାଯାଏ ଓଡ଼ିଶାର ପ୍ରତିବେଶୀ। ଏମାନେ ସବୁ ସମୟରେ ତୁମକୁ ତଳକୁ ପକାଇବା ପାଇଁ ଚେଷ୍ଟା କରିବେ, ତୁମକୁ ସବୁ ସମୟରେ ତୁମର ଅବନ୍ନତି କରିବା ପାଇଁ ଚେଷ୍ଟା କରିବେ। କାରଣ ଗୋଟିଏ ସମୟ ଥିଲା ଯେଉଁ ସମୟରେ ଓଡ଼ିଆ ଭାଷାର ଅସ୍ମିତାକୁ ମାରିଦେବା ପାଇଁ ଅନେକ ପ୍ରତିବେଶୀ ସବୁ ସମୟରେ ଚେଷ୍ଟା କରୁଥିଲେ। ସେହି ସମୟରେ ଓଡ଼ିଆର ଭାଷାରେ ଲୋକମାନେ କଥା କହିବା ପାଇଁ ଚେଷ୍ଟା କରୁନଥିଲେ। ସେହି ସମୟରେ ମଧୁବାବୁ ଓଡ଼ିଶା ଫେରିଥିଲେ। କଲିକତାରେ ଆଇନ ପାଠ ପଢ଼ି ସାରି ଓଡ଼ିଶା ଯେତେବେଳେ ଫେରିଥିଲେ, ଦେଖିଲେ ଏଇଭଳି ଅବସ୍ଥା ହେଉଛି। ତେଣୁକରି ସେ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ସହିତ ସେ କହିଥିଲେ, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ବନ ସମାଜରେ, ଖୋଜିଲି ବାରିଧି ତଟେ, ତଥାପି ଦେଖିଲି ମାତା ପଦଚିହ୍ନ, ନହେଲା ମାତାର ଭେଟ। ଓଡ଼ିଆ ମା, ଓଡ଼ିଶା ବୋଲିକି ଗୋଟିଏ ମା ଥିଲା, ମା ଅଛି ମୋର, ମାକୁ ତ ମୁଁ ପାଇଲି ନାହିଁ। ମୁଁ ମୋ ଭାଇଙ୍କୁ ଦେଖିଲି, ମୁଁ ମୋ ସାଥୀ ସୌହାର୍ଦ୍ଦ୍ୟ ଲୋକଙ୍କୁ ଦେଖିଲି, କିନ୍ତୁ କେହି ହେଲେ ମଧ୍ୟ ମୋ ସହିତ ଓଡ଼ିଆରେ କଥା ହେବା ପାଇଁ, ଓଡ଼ିଆରେ ଭାଷା ପ୍ରକାଶ କରିବା ପାଇଁ ନିଜର ମନର ଇଚ୍ଛାକୁ ପରିପ୍ରକାଶ କରିନଥିଲେ। ତାହା ସେଇ ସମୟରେ ସବୁଠାରୁ ବଡ଼ ଦୁଃଖର କଥା ଥିଲା। ତେଣୁକରି ଉତ୍କଳ ସମ୍ମିଳନୀ ଗଠନ କରି ସମସ୍ତଙ୍କୁ ଡାକି ସେ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣବିନ୍ଦୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇତେ ଭାଇ ଡେଇଁ ପଡ଼େ ସିନ୍ଧୁ ନୀରେ। ସମସ୍ତଙ୍କୁ ଡାକିକି ସେଇ କଥା କହିଥିଲେ। ଗଙ୍ଗାଧର ମେହେର ମଧ୍ୟ ସେଇ ସମୟରେ ଯୋଗଦାନ ଦେଇଥିଲେ। ତେଣୁକରି ସେ କହୁଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯଦି ନିଜ ମାତୃଭାଷା ଯଦି ଉଚ୍ଚ ହେବ ନାହିଁ, ତାହେଲେ ପ୍ରତିବେଶୀଙ୍କର ପଦପ୍ରହାରର ଚରଣ ପ୍ରହାର ନିଜ ବକ୍ଷ ଦେଶରେ ହାର ଭଳି ସଜାଇ ରଖିବା ପାଇଁ ପ୍ରସ୍ତୁତ ହେଇଯାଅ। ସେ ଅତ୍ୟନ୍ତ କ୍ଷୋଭର ସହିତ କୁଶ୍ଚାରଟନା କରି ସେ ଓଡ଼ିଆ ଜାତିକୁ ଏଇ କଥା କହିଛନ୍ତି। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ, ପ୍ରତିବେଶୀଙ୍କର ସହିତ ତୁଳନା ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ରାଜନ ଅର୍ଥାତ୍ କାହାକୁ ବୁଝାଯାଏ? ଯିଏ ସରକାରୀ କଳ, ଶାସନ କଳର ପ୍ରମୁଖ ଭାଗରେ ଯିଏ ଦଣ୍ଡାୟମାନ, ତାଙ୍କୁ କୁହାଯାଏ ରାଜନ। ଯଦି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଯଦି ଦେଶରେ ନିଜକୁ ଯଦି ରଖିକି ଯଦି କିଛି କାର୍ଯ୍ୟ କରିବା ପାଇଁ ଯଦି କୁହାଯାଏ, ଓଡ଼ିଆ ଜାତି ଉଦ୍ଦେଶ୍ୟରେ, ଓଡ଼ିଶାର ହିତ ଉଦ୍ଦେଶ୍ୟରେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଯଦି କିଛି ଦାୟିତ୍ୱ ମିଳେ, ସେ ସମୟରେ ତୁମେ କେମିତି କରିବ? ଯଦି ସେଇ ସମୟରେ ନିଜ ଭିତରେ ସ୍ୱଦେଶ ବତ୍ସଳତା ନାହିଁ, ଓଡ଼ିଶା ପାଇଁ ଯଦି ସ୍ୱଦେଶ ପ୍ରୀତି ନାହିଁ, ତାହେଲେ କିଭଳି ଭାବରେ ନିଜକୁ ପ୍ରତିଷ୍ଠା କରିବ ପ୍ରତିବେଶୀଙ୍କ ସାମ୍ନାରେ? କେତେ ଜଣ ଅଛ ରାଜନ ସାମ୍ନାରେ, ସରକାରୀ କଳ, ଶାସନ କଳ ସାମ୍ନାରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଯେ ତୁମ ଭିତରେ ସେଇ ପ୍ରତିଭା ଦଣ୍ଡାୟମାନ ଅଛି, ପ୍ରତିବେଶୀଙ୍କ ସହିତ ଯେତେବେଳେ ତୁଳନା ହେବ ତୁମର, ତୁମେ ସ୍ୱାତନ୍ତ୍ର୍ୟ ବୋଲି ତୁମେ ନିଜକୁ ଦର୍ଶାଇବ, ତୁମ ଭିତରେ ସ୍ୱଦେଶ ପ୍ରୀତି କେତେ ସୁନ୍ଦର ଭାବରେ ପ୍ରଗାଢ଼ତାର ସହିତ ଭରି ହେଇକି ରହିଛି, ତୁମେ କେମିତି ଦେଖେଇବ? ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ସେଇ ସମୟରେ ବୁଝିପାରିବ ଯେ କେତେ କେତେ ଦୀନହୀନ, କେତେ ଦରିଦ୍ର ଆମେ। କାରଣ ଆମେ ଆମ ଭିତରେ ସ୍ୱଦେଶ ବତ୍ସଳତା ସମ୍ପୂର୍ଣ୍ଣ ଭାବରେ ନ୍ୟୁନ ଅଟେ, ଶୂନ୍ୟ ଅଟେ ସ୍ୱଦେଶ ବତ୍ସଳତା। ଆମେ ସେଇ କଥାକୁ ବୁଝିବାକୁ ପଡ଼ିବ ଭଲ ରୂପରେ। କରିଅଛ ପୁଣି ମାତୃଭାଷାହୀନ, ନିଜ ମାତୃଭାଷାକୁ ଆମେ ହେୟ ମାନୁଅଛୁ। ମୂଳରୁ ହିଁ, ସମୟର ଆବାହମାନ ଗତିରୁ ହିଁ ଆମେ ନିଜ ମାତୃଭାଷାକୁ ହେୟ ମାନୁଅଛୁ। ଭଲ ରୂପେ ଓଡ଼ିଆ କହିବା ପାଇଁ ଆମକୁ ଲଜ୍ଜା ଲାଗେ। ଆମେ ଓଡ଼ିଆ ସହିତ ହିନ୍ଦୀ, ଇଂରାଜୀ ମିଶା ଭାଷା କହିଥାଉ। ସମ୍ପୂର୍ଣ୍ଣ ଓଡ଼ିଆରେ କହିବାକୁ ଆମେ କୁଣ୍ଠାବୋଧ କରୁ। କାହିଁକି? ନିଜ ମାତୃଭାଷା, ନିଜ ମାତୃଭୂମିରେ ଆମେ ରହୁଛୁ, ଗର୍ବର ସହିତ ଆମେ ଯଦି ଓଡ଼ିଆ କହିବା, ତାହେଲେ ଏହା ଆମ ଓଡ଼ିଆ ମାତା ନିମନ୍ତେ ସବୁଠାରୁ ବହୁତ ବଡ଼ ଅର୍ଘ୍ୟ ଅଟେ। ତେଣୁକରି ନିଜ ମାତୃଭାଷା, ନିଜ ମାତୃଭୂମି ପ୍ରତି ପ୍ରଥମେ ଆମେ ଗର୍ବ ଅନୁଭବ କରିବା ଦରକାର, କାମ କରି ଚାଲିବା ଦରକାର। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ନିଜ ମାତୃଭାଷାର ପୋଥିକୁ ଛୁଇଁବା ପାଇଁ, ପଢ଼ିବା ପାଇଁ, କହିବା ପାଇଁ, ମାତୃଭାଷାରେ କଥା ହେବା ପାଇଁ କେଉଁ ଜାତି ଲଜ୍ଜାବୋଧ କରେ? ଏହା ସବୁଠାରୁ ଦୁଃଖର କଥା ଯେ ତୁ ଆମ ସମସ୍ତଙ୍କୁ କୁଶ୍ଚାରଟନାର ସହିତ କହୁଛନ୍ତି, ଅତ୍ୟନ୍ତ କ୍ଷୋଭର ସହିତ ଆମକୁ କ୍ରୋଧ ପ୍ରକାଶ କରି କ୍ରୋଧର ଶବ୍ଦ ସହିତ ସେ କହୁଛନ୍ତି ଯେ ଆମେ ଏଇ ଓଡ଼ିଆ ଜାତି ଲଜ୍ଜାବୋଧ କରୁଛି ଓଡ଼ିଆ ଭାଷାରେ କଥା ହେବା ପାଇଁ, ଓଡ଼ିଆ ଭାଷାର ଅସ୍ମିତାକୁ ମାଟିରେ ମିଶାଇ ଦେବା ପାଇଁ ସବୁ ସମୟରେ ପ୍ରଯତ୍ନଶୀଳ ରହୁଅଛି, ମାତୃଭୂମି ମାତୃଭାଷାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଅଛି। କେଉଁ ଜାତି ଏଇଭଳି ଜାତି, ଏଇଭଳି ଯେଉଁ ଏଇ ଆମ ଜାତି ଯେଉଁ କାମ କରୁଛି, କେଉଁ ଜାତି ଏଇଭଳି ଦୁନିଆରେ ଅଛି ଯିଏକି ନିଜ ଭାଷାରେ, ନିଜ ମାତୃଭାଷାରେ କଥା ହେବା ପାଇଁ, ନିଜ ମାତୃଭୂମିର ନାଁ ନେବା ପାଇଁ ଲଜ୍ଜାବୋଧ କରୁଅଛି? ଉଠ ଭାଇ ଉଠ ନବୀନ ଆଲୋକ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଉଠ ଭାଇ ଉଠ, ନବୀନ ଆଲୋକେ, ନବୀନ ଆଲୋକେ, ନୂତନ ସୂର୍ଯ୍ୟ କିରଣର ଆଲୋକରେ ଉଠ। ବର୍ତ୍ତମାନ ବର୍ତ୍ତମାନ ଜାଗିବାର ବେଳ ଆସିଛି, ଉଠିବାର ବେଳ ଆସିଛି, ଚେଇଁବାର ବେଳ ଆସିଛି। ଆଉ ଏଇ ସମୟରେ ହିଁ ପ୍ରକୃତ ସମୟ ଆସିଛି ନିଜକୁ, ନିଜ ମାତୃଭୂମି, ନିଜ ମାତୃଭାଷାକୁ ସଠିକ୍ ଭାବରେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ରୂପରେ ପ୍ରତିଷ୍ଠା କରିବା ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ ଅଟେ। ଦେଖ, ଯେମିତିକି ଗୋଦାବରୀ ମିଶ୍ର ଲେଖିଥିଲେ, ବାରବାଟୀ ମଢ଼ ଉଠ ଚଞ୍ଚଳ ବୋଲି ସେ କହିଥିଲେ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହତ ଗୌରବ ଗତ ଗୌରବ ମୃତ ଗୌରବ ରାଜି। ଯେଉଁ ଗତ ଗୌରବ, ମୃତ ଗୌରବ, ହତ ଗୌରବ, ଯେଉଁ ଗୌରବ ଆମଠାରୁ ଛଡ଼ାଇ ନିଆଯାଇଅଛି, ଯିଏ କାଳର କେଉଁ ଗତିରେ ଆମଠାରୁ ଛଡ଼ାଇ ନେଇଥିଲେ, ତାହାକୁ ପୁଣି ଥରେ ଫେରାଇ ଆଣିବାର ସମୟ ଆସିଛି। ସେ ମଢ଼ାମାନଙ୍କୁ ସେ କହିଛନ୍ତି। ୟାଠୁ ବଡ଼ ଦୁଃଖର କଥା ଆମ ପାଇଁ କ'ଣ ହେଇପାରେ? ତେଣୁ କରିକି ନିଜ ଭାଷାକୁ କେବେ ବି ଆମେ ଭୁଲିବା କଥା ନୁହେଁ, ନିଜର ଭାଷାର ଅସ୍ମିତାକୁ କେବେ ଭୁଲିବା କଥା ନୁହେଁ। ଭଲ ଓଡ଼ିଆ ଭାଷାରେ କଥା ହେବା ପାଇଁ ସବୁ ସମୟରେ ପ୍ରଯତ୍ନଶୀଳ ରହିବା ଦରକାର। ନିଜ ମାତୃଭୂମି ପ୍ରତି ଗର୍ବ ସବୁ ସମୟରେ ଅନୁଭବ କରିବା ଦରକାର। ତାହେଲେ ଯାଇକି ହିଁ ଆମେ ଆମ ନିଜ ମାତୃଭୂମି, ନିଜ ମାତୃଭାଷାକୁ ସମ୍ପୂର୍ଣ୍ଣ ଭାବରେ ଭଲ ରୂପରେ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିପାରିବା। ଶୁଭ ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଯଦି ଆମେ ଶୋଇଥିବା, ଯଦି ଆମେ କିଛି ନ କରି ଚୁପଚାପ ବସି ରହିବା, ତାହେଲେ ଲୋକ ଆମକୁ ଦେଖି ହସି ରହିବେ, କହିବେ ଯେ ଏତେ ପୁରାତନ ଜାତି ଆଜି ସୁଦ୍ଧା ମଧ୍ୟ ଶୋଇ ରହିଅଛି, ଧିକ୍ ଲଜ୍ଜା ତୁମକୁ। ଏଇଭଳି ଆମକୁ ବିଭିନ୍ନ ପ୍ରକାରର ଅପଶବ୍ଦ କହି ଆମକୁ ଗାଳି ଦେବେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ବର୍ତ୍ତମାନ ଶୁଭ କର୍ମ ପଥରେ ଅଗ୍ରସର ହୁଅ, ଶୁଭସ୍ୟ ଶୀଘ୍ରମ ଯାହା କୁହାଯାଇଅଛି ସେଇ କଥାକୁ ବର୍ତ୍ତମାନ ନିଜ ଭିତରକୁ ଆଣ। ଦେଖ, ସିଂହ ରାଜା ହେବା ପାଇଁ ନିଜର ଅଭିଷେକ କେବେ ବି କରେ ନାହିଁ। ସମୟ ସହିତ ତାର ପ୍ରକୃତ ପ୍ରକୃତି ବାହାରି ଆସିଥାଏ। ଠିକ୍ ସେମିତି ଯଦି ତୁମ ଭିତରେ ମାତୃଭାଷା, ମାତୃଭୂମି ପାଇଁ ପ୍ରକୃତ ଦେଶପ୍ରୀତି ଭାବନା ତୁମ ଭିତରେ ଯଦି ଅଛି, ଯେଉଁ ବୀଜଟିଏ ତୁମ ଭିତରେ ବୋପନ କରାଯାଇଅଛି, ରୋପଣ କରାଯାଇଅଛି, ତାହା ଦିନେ ନା ଦିନେ ଗୋଟିଏ ବିରାଟ ବରଗଛର ରୂପ ନେବ ଏବଂ ତାର ଛତ୍ରଛାୟା ତଳେ ସମ୍ପୂର୍ଣ୍ଣ ମାନବ ସମାଜ ଆଶ୍ରୟ ନେବେ। ତେଣୁ କରିକି ନିଜ ମାତୃଭୂମି, ନିଜ ମାତୃଭାଷାକୁ କେବେ ହେଁ ହେୟ ମନେ କରିବ ନାହିଁ। ସବୁ ସମୟରେ ଚେଷ୍ଟା କରିବ ତାହାର ଉନ୍ନତି କରିବା ପାଇଁ। ଚକ୍ଷୁ ମଳିବାକୁ ବର୍ତ୍ତମାନ ସମୟ ଆଉ ନାହିଁ, ଅବସର ବର୍ତ୍ତମାନ ନାହିଁ। ଆମେ ଶୁଭକର୍ମ ପଥରେ ଅଗ୍ରସର ହେବା। କ'ଣ ପାଇଁ ଅଗ୍ରସର ହେବା? ମାତୃଭାଷାର ଉନ୍ନତି ନିମନ୍ତେ, ମାତୃଭୂମିର ଉନ୍ନତି ନିମନ୍ତେ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ନିଜ ମାତୃଭୂମି, ନିଜ ମାତୃଭାଷାର ଉନ୍ନତି ନିମନ୍ତେ, ଭଲ ଓଡ଼ିଆ କଥା କହିବା ନିମନ୍ତେ, ଓଡ଼ିଆ ସାହିତ୍ୟ ସମାଜର ଉନ୍ନତି ନିମନ୍ତେ ଯଦି ଆମେ ଚେଷ୍ଟା କରିବା, ଦୀପ୍ତ କର ଦେଇ ଧନ ଧ୍ୟାନ ମନ, ନିଜର ଧନ ମାନ ଜନ ସବୁକିଛି ପ୍ରଦାନ କରି ଆମେ ଜାଜ୍ୱଲ୍ୟମାନ କରିବା ଆମ ଭାଷାକୁ, ଦୀପ୍ତିମାନ କରିବା ଆମ ଭାଷାକୁ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସୁନ୍ଦର ରୂପ ପ୍ରତିଷ୍ଠା କରିବା ବିଶ୍ୱ ସାମ୍ନାରେ ଯେ ଆମ ଭାଷାର ପ୍ରାଚୁର୍ଯ୍ୟତା କେତେ, ଆମ ମାତୃଭୂମି କେତେ ମାତ୍ରାରେ ବୀରମାନଙ୍କର ଜାଗା ବୋଲି କାହିଁକି କୁହାଯାଇଛି। ଏଇ ହେଉଛି ସେଇ ଭୂମି ଯାହାକି ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। କାହିଁକି ଆମେ ଭୁଲିଯିବା ଆମର ସେଇ ଗତ ଗୌରବ କଥା, ଯେଉଁ ମାଟିରେ କି ଆମେ ସବୁ ସମୟରେ ବୀର ହିଁ ଜନ୍ମ ନେଉଥିଲେ। ଆଜି କାହିଁକି ଆମ ଓଡ଼ିଆ ମା ଶୂନ୍ୟ ଗର୍ଭା ହୋଇଯାଇଅଛି? ସେ ରକ୍ତ ଗର୍ଭା, ସେ ବୀର ପ୍ରସବିନୀ ଜନନୀ, ସେ ବୀରମାନଙ୍କୁ ଜନ୍ମ ଦେଇଥାଏ ସବୁ ସମୟରେ। ସେଇ କଥାକୁ ପୁଣି ଥରେ ପ୍ରମାଣ କରି ଦେଖାଇବା ଆମେ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଯଦି ଆମେ ନିଜର ମାତୃଭୂମି, ନିଜ ମାତୃଭାଷାକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବା, ତାହେଲେ ବିଭୁ ପରମ ପ୍ରଭୁ ପରମ କରୁଣାମୟ ଭଗବାନ ଆମର ସହାୟ ହେବେ। ଶୁଭକର୍ମ ପଥରେ ଜୀବନରେ ସଫଳ ହେବା ନିମନ୍ତେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଏହା ହେଉଛି ଉଦ୍ବୋଧନ କବିତା, ଯେଉଁ କବିତାରେ ଗଙ୍ଗାଧର ମେହେର ନିଜର ସମ୍ପୂର୍ଣ୍ଣ ମନୋଭାବକୁ କଲମ ମୁନ ମାଧ୍ୟମରେ ଉତାରି ଦେଇଛନ୍ତି, ଆମ ସମ୍ମୁଖରେ ଉତାରି ଆଣିଛନ୍ତି। ତାଙ୍କର କଲମ ମୁନ ଯେମିତି କାନ୍ଦି ଉଠୁଛି। ଆଜି ଆମେ ବଡ଼ ଦୁଃଖର କଥା, ଆମେ ଓଡ଼ିଶା ବୋଲି ତ ଗୋଟିଏ ସ୍ୱତନ୍ତ୍ର ରାଜ୍ୟଟିଏ ଅଛି, କିନ୍ତୁ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସବୁ ଓଡ଼ିଶା ବିଭକ୍ତିକରଣ ହୋଇ ସମସ୍ତଙ୍କର ଭାଷା, କଥା, ସାହିତ୍ୟ, ଇତିହାସ, ଚାଲିଚଳଣି, ଆଚାର ବ୍ୟବହାର, ରହଣି ପୋଷାକ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଆମେ କହୁ ଗଙ୍ଗାଧର ମେହେର ପଶ୍ଚିମ ଓଡ଼ିଶାର ଲୋକ। କାହିଁ? ଯେଉଁ ସମୟରେ ଗଙ୍ଗାଧର ମେହେର ଅର୍ଘ୍ୟ ଥାଳିରେ ଉଦ୍ବୋଧନ କବିତା ମାଧ୍ୟମରେ ସେ ଯେତେବେଳେ ଗାଇ ଉଠିଥିଲେ କଥା, ସେହି ସମୟରେ ସେ କେଉଁଠାରେ ସେ କହିଥିଲେ ଯେ ସମ୍ବଲପୁରୀ ଭାଷାର ଉନ୍ନତି କରିବା ପାଇଁ ଚେଷ୍ଟା କରିବା, ଭଲରେ ଓଡ଼ିଆ କହିବା ନାହିଁ, ଭଲରେ ସମ୍ବଲପୁରୀ କହିବା? ସେ କେଉଁଠାରେ ମଧ୍ୟ ବିଭକ୍ତିକରଣ କରିନାହାନ୍ତି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା ବୋଲିକି। ତେଣୁ ଆମେ କାହିଁକି ଏଭଳି ଓଡ଼ିଶାକୁ ବିଭକ୍ତିକରଣ କରିବା? କାହିଁକି ଆମେ କୋଶଳ ବୋଲି ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ଦାବି କରିବା? ଆମେ ସମସ୍ତେ ମଣିଷ, ଗୋଟିଏ ରାଜ୍ୟର ବାସିନ୍ଦା। ଆମ ଓଡ଼ିଆ ଜାତି ଯଦି କୌଣସି ରୂପରେ ଯଦି ବିଶ୍ୱ ଦରବାରରେ ଯଦି ନ୍ୟୁନମାନ ଯଦି ତାକୁ ଯଦି ପ୍ରଦର୍ଶିତ କରାଯାଉଅଛି, ତାହେଲେ ଆମେ ସମସ୍ତେ ତା ପାଇଁ ଉତ୍ତରଦାୟୀ। ତେଣୁ ମୋ ପ୍ରିୟ ଛାତ୍ରଛାତ୍ରୀ ଏବଂ ଓଡ଼ିଆ ସାହିତ୍ୟ ପ୍ରେମୀ ସୁଧୀବୃନ୍ଦ, ଆମେ ସମସ୍ତେ ଚେଷ୍ଟା କରିବା ଭଲ ମଣିଷଟିଏ ହେବା। ଯାହା ଯାହା ଆମ ପୂର୍ବପୁରୁଷମାନେ ଶିଖାଇଅଛନ୍ତି ତାଙ୍କ ପଥାନୁସରଣ କରି ଆଗକୁ ମାଡ଼ି ଚାଲିବା। ନିଜର ଐତିହ୍ୟ, କଳା, ଭାସ୍କର୍ଯ୍ୟ, କାରୁକାର୍ଯ୍ୟ ସମ୍ପନ୍ନ ସାହିତ୍ୟକୁ, ବିଭବକୁ, ଇତିହାସକୁ କେବେ ଭୁଲିବା ନାହିଁ। ସବୁ ସମୟରେ ଆମେ ସେଇ ଜଗନ୍ନାଥ ପ୍ରେମୀ ଓଡ଼ିଆ ହେଇ ସବୁ ସମୟରେ ଓଡ଼ିଆ ଭାଷାର ଅସ୍ମିତାକୁ ରକ୍ଷା କରିବା ନିମିତ୍ତ ଚେଷ୍ଟା କରିବା ଏବଂ ଏକ ପ୍ରାଣ ଏକ ମନ ନେଇ ସବୁ ସମୟରେ ଜୟ ଜଗନ୍ନାଥର ନାରା ଦେଇ ସମ୍ପୂର୍ଣ୍ଣ ବିଶ୍ୱର ମଙ୍ଗଳ ହିତ ହଉ ଏଇ କଥା ଧରି ଯଦି ଚାଲିବା, ଜୀବନରେ ଆମେ ବହୁତ ଆଗକୁ ଯିବା। କାରଣ ଆମର ଏଇ ଓଡ଼ିଆ ସଂସ୍କୃତି ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ଏଇ ଓଡ଼ିଆ ସଂସ୍କୃତି ଯେଉଁଠାରେ କି ଜଗନ୍ନାଥଙ୍କର ମହିମା ଅତ୍ୟନ୍ତ ପ୍ରାଚୁର୍ଯ୍ୟମୟ ସ୍ଥାନ ଗ୍ରହଣ କରିଅଛି, ତାକୁ ଆମେ ବିଶ୍ୱ ଦରବାରରେ ଭଲ ରୂପରେ ପ୍ରତିଷ୍ଠା କରିପାରିବା। ମୁଁ ଆଶା କରେ ତୁମକୁ ଏଇ ପାଠଟି ଭଲ ଲାଗିଲା ଏବଂ ତୁମ ସମସ୍ତେ ଭଲ ରୂପରେ ଶିଖିପାରିଲ। ଯଦି ଆଗକୁ କିଛି ନୂଆ ଜିନିଷ ଦରକାର, ତାହେଲେ ମୋତେ ଲେଖି ଜଣାନ୍ତୁ। ଅନେକ ଅନେକ ଧନ୍ୟବାଦ। ଅନନ୍ତ ଶୁଭକାମନା ତୁମ ସମସ୍ତଙ୍କ ଭବିଷ୍ୟତ ନିମନ୍ତେ।